ମାଣିକପୁରଠାରେ ଶ୍ରମଜୀବୀ ଏକତା ସଂଗଠନ ଅଧିବେଶନର ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଶ୍ରମଜୀବୀ ଏକତା ସଙ୍ଗଠନର ଜିଲ୍ଲା ଅଧିକାରୀ ଆଶିଷ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଶ୍ରୀ ବେହେରା ଚାଷୀଙ୍କୁ କିଭଳି ଠିକ୍ ସମୟରେ ଭଲ ବିହନ ସରକାରୀ ସୁବିଧାରେ ମିଳିବ ଏବଂ କିଭଳି ଭଲ ଚାଷ ହୋଇପାରିବ ଏହା ବୁଝାଇଥିବା ବେଳେ ରାଜ୍ୟ ସଂଯୋଜକ ବିଭୂତିଭୂଷଣ ବିନ୍ଧାଣୀ, ବ୍ଲକ କୋର୍ଡିନେଟର ସୁଶାନ୍ତ କୁମାର ପଟ୍ଟନାୟକ ଏବଂ ଅଗ୍ରଣୀ ଚାଷୀ ମନୋଜ ପାଢ଼ୀ, ଉମାକାନ୍ତ ମଳିକ, ନୀଳାମ୍ବର ପରିଛା, ସୁବାସ ମଲ୍ଲିକ, ବିଷ୍ଣୁ ଦଳାଇ, ଅଶୋକ ରଣଜିତ ପ୍ରମୁଖ ଉପସ୍ଥିତ ଥିଲେ। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ଜରିଆରେ ବିହନ ବଣ୍ଟନ ନିର୍ଦ୍ଧାରିତ ସମୟରେ ହେଉନାହିଁ। ଗଜପତି ଜିଲ୍ଲାରେ 16,000 ଚାଷୀ ଚିହ୍ନଟ ହୋଇଥିବା ବେଳେ ମାତ୍ର 6,000 ଚାଷୀଙ୍କୁ ବିହନ ବଣ୍ଟନ ହେଉଛି, ତାହା ବି ନିର୍ଦ୍ଧାରିତ ସମୟରେ ନୁହେଁ। ତେଣୁ ରାଜ୍ୟ ସରକାର ଠିକ୍ ସମୟରେ ମାଗଣା ବିହନ ବଣ୍ଟନ ନିମନ୍ତେ ଶ୍ରମଜୀବୀ ଏକତା ସଂଗଠନ ସରକାରଙ୍କ ପାଖରେ ଦାବି ରଖିଛନ୍ତି। ଗଜପତି ଜିଲ୍ଲାରୁ ଓମ୍ ପ୍ରସାଦ ରଥଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।